ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁପ୍ରିୟା, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଏବେ ଆମର ଏଠି ଯଜ୍ଞ ଚାଲିଛି। ଆଉ କେତେ ଦିନ ହେଲାଣି ବି ମୁଁ ବ୍ଲଗ୍ ନେଇ ଆସିପାରିନି, ଦିଦି ଫୋନ୍ ନେଇକି କଲେଜ ପଳାଉଥିଲା ସେଥିଲାଗି। ତ ଏବେ ଆମର ସନ୍ତାନ ଯଜ୍ଞ ଚାଲିଛି। ଆଜି ସାଇବାବାଙ୍କ ମନ୍ଦିରରେ ବି ପୂଜା ଅଛି। ଚାଲନ୍ତୁ ଦେଖିବା କୁଆଡ଼େ ଆମେ ଯାଉଛୁ ଆଉ କ'ଣ ସବୁ କରୁଛୁ। ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ମୁଁ ଆସିକି ଟିକେ ଭିଡ଼ିଓ କରୁଥିଲି ଆଉ ଫଟୋ ଉଠାଉଥିଲି। ଦିଦି, ଧନ ଆଉ ମୁଁ ଆସିକି ଟିକେ ଫଟୋ ଉଠାଉଥିଲୁ। ଚାଲନ୍ତୁ ଯିବା, ଏବେ ବାହାରିକି ରେଡ଼ି ହେଇସାରିଲୁଣୁ। ଚାଲ ଯିବା, ଚାଲ ଯିବା। ଏବେ ଦିଦି କେଉଁଠି ଅଛି ଦେଖିବା। ତ ଦିଦି ବି ଏଇଠି ବାହାରିକି ରେଡ଼ି ହେଇକି ଛିଡ଼ା ହେଇଯାଇଛି। ତ ଏଇଠି ଦିଦି କ'ଣ କରୁଛୁ? ଚପଲ ପିନ୍ଧୁଛୁ? ତ ଆମେ ଏବେ ଆମ ମନ୍ଦିର ପାଖରେ ଅଛୁ ଆଉ ଆମ ବଡ଼ ଦିଦି ଆଉ ଆମ ଗୁନୁ ଏବେ ଆସୁଛନ୍ତି। ହଁ, ଆସିଗଲେଣି, ଦେଖୁଥିବେ ଆପଣମାନେ। ତ ଏବେ ମୋ ମାମୁଁ ଦିଦି ଆଉ ଆମ ଗୁନୁ ଆସିକି ପହଞ୍ଚିଗଲେ। ଏଇଠି ଆମ ଗୁନୁ ଆସିଗଲା। କୁଆଡ଼େ ଯିବୁ? ଆଁ ଏଇ ଆମ ବୁଲିବାକୁ ଚାଲ। ଏଇଠି ଦାଦା।
ତ ପ୍ରଥମେ ଏଇଠି ମୁଁ ବାବାଙ୍କ ମନ୍ଦିରରେ ପାହାଚକୁ ପ୍ରଣାମ କରିକି ଭିତରକୁ ଗଲି। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ଆଉ ଗହଳି ହେଇଛି। ଆମେ ବି ଏମିତିରେ ବି ବହୁତ ସାରା ମେଳା ବୁଲିଛନ୍ତି। ଆଉ ଏଇଟା ଯେହେତୁ ଆମ ଗାଁର ବର୍ଷକରେ ଥରେ ହୁଏ ଆଉ ସନ୍ଥନ ବାବାଙ୍କ ନାଁରେ ଏଇଟା ପ୍ରସିଦ୍ଧ, ସେଥିଲାଗି ଆମେ ଭିତରକୁ ଗଲୁ ଆଉ ମୁଁ ଟିକେ ପ୍ରଣାମ କଲି ବାବାଙ୍କୁ। ତାପରେ ପ୍ରଣାମ କରିସାରିଲା ପରେ ମୁଁ ଯାଇକି ଟିକେ ଦାନ ବାକ୍ସରେ ପଇସା ପକାଇଦେଲି। ପଇସା ପକାଇ ସାରିବା ପରେ ଆମେ ଗଲୁ ଦେଖିବା ପାଇଁ, ଯେଉଁଠିକି 7 ଦିନ ହେଲାଣି ହୋମ ଯଜ୍ଞ ଚାଲିଛି। ଆଉ ଏଇ ଯଜ୍ଞଟାକୁ ହିଁ ସନ୍ଥନ ଯଜ୍ଞ ବୋଲି କୁହାଯାଏ। ଆଉ ଦେଖିପାରୁଥିବେ, ଏଇଠି ହିଁ ହୋମ ନିଆଁ ଏବେ ଚାଲିଛି। ତାପରେ ଆମେ ଭିଡ଼ରେ ଏପଟ ସେପଟ ହେଇଯାଇଥିଲୁ। ମାମୁଁ ଦିଦି।
ତ ଏଇଠି ଆମେ ଏବେ ପହଞ୍ଚି ଆମ ଗୁନୁ ଏବେ ଏଇଠି ଲସି ପିଉଛି।
3 ପ୍ୟାକେଟ ଧୂପକୁ 100 ଟଙ୍କା। 500 ଗ୍ରାମର ଚା ମାତ୍ର 100 ଟଙ୍କା, 100 ଟଙ୍କା।
ତାପରେ ଏଇଠି ଦିଦିର ବେଷ୍ଟ ଫ୍ରେଣ୍ଡ ଦେଖା ହେଇଗଲା, ଯେହେତୁ ତାଙ୍କର ଗୋଟେ ବର୍ଷରେ ଥରେ ଯଜ୍ଞରେ ହିଁ ଦେଖା ହୁଏ ଏଇଠି।
ମାନେ ଆମେ ଆସିକି ଏବେ ସାଇ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖୁଥିବେ ଡେକୋରେସନ୍।
ତ ଏଇଠି ଦେଖିପାରୁଥିବେ ମନ୍ଦିରର ଡେକୋରେସନଟା କେତେ ବଢ଼ିଆ ହେଇଛି। ଆଉ ଆମେ ଭିତରକୁ ବି ଯିବା ପାଇଁ ମୋବାଇଲ ଆଲାଉ ନାହିଁ, ସେଥିଲାଗି ବାହାରେ ଭିଡ଼ିଓଟା ମୁଁ କରିଦେଉଛି।
ତ ଏଇଠି ତ ଆମେ ପଳେଇ ଆସିଲୁ, ପହଞ୍ଚିଗଲୁ, କିନ୍ତୁ ମନ୍ଦିର ଭିତରକୁ ଯେହେତୁ ଭିଡ଼ିଓ ଆଲାଉ ନାହିଁ, ହାତରେ କରିଦେଉଛି। କିନ୍ତୁ ମନ୍ଦିର ଭିତରକୁ ବାବାଙ୍କ ପାଖକୁ ଆଲାଉ ନାହିଁ ଫୋନ୍ଟା। ଏଇଠି ମୁଁ ଫୋନ୍ଟାକୁ ରଖିଦେଉଛି ଏଇଠି।
ବାବାଙ୍କ ମନ୍ଦିର ଯିବା ପୂର୍ବରୁ ପ୍ରଥମେ ଆମେ ଗୋଡ଼ ହାତକୁ ଭଲସେ ଧୋଇଦେଲୁ। ଆଉ ଯେହେତୁ କିଏ ଅଇଁଠା ଖାଇଥିବ କି କ'ଣ, ମୁହଁ ଅଇଁଠା ହେଇଥିବ, ସେଥିଲାଗି ଗୋଡ଼ ହାତ ମୁହଁକୁ ଧୋଇ ଦେଇକି ଆମେ ଏବେ ବାହାରି ପଡ଼ିଲୁ ବାବାଙ୍କ ପାଖକୁ। ଦେଖିପାରୁଥିବେ ଆପଣମାନେ, ମନ୍ଦିରଟିକୁ ବହୁତ ହି ସୁନ୍ଦର ହେଇଛି। କେବେ ନିଶ୍ଚୟ ଆପଣମାନେ ଆସନ୍ତୁ ଆଉ ବାବାଙ୍କ ପାଖରେ ଟିକେ ବସନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ଏଇଠି ଦେଖୁଥିବେ ଆମ ଧନ କେମିତି ହେଉଛି, ଯେହେତୁ ସେ ଆସିନଥିଲା, ତା ଫାଷ୍ଟ ଥିଲା, ଆସିଛି। ଦେଖିପାରୁଥିବେ ଆପଣମାନେ, ଏଠି ବହୁତ ସାରା ଲୋକ ବି ହେଇଛନ୍ତି ଆଜି। ଆଜି ଅପେକ୍ଷା କାଲି ଅଧିକ ହେବେ ଲୋକ। ଆମ ଝିଅ ଏବେ ଟିକେ ଖେଳୁଛି, ଦେଖିପାରୁଥିବେ। ଯେହେତୁ ଭିତରକୁ ଆଲାଉ ନାହିଁ ମୋବାଇଲଟା, ତ ଏଇଠି ଆମେ ମୋବାଇଲଟା ଏଇଠି ରଖିଦେଲି ମୁଁ। ମୋ ଦିଦି ଆସୁଛନ୍ତି।
ଦେଖ ନା, ବାବାଙ୍କର ଏଇଟା ମତେ ଦେଲେ।
ଆଉ ଟିକେ ଏମିତି ଏମିତି, ଆଉ ଟିକେ ତଳକୁ।
ମୁଁ ମୋର ପଳେଇବି।
ତ ଏଇଠି ତ ଆପଣମାନେ ବି ଏଇଠିକି ଆସନ୍ତୁ, ବାବାଙ୍କ ମନ୍ଦିରକୁ ଆସନ୍ତୁ। ବାବାଙ୍କ ମନ୍ଦିରରେ ଟିକେ ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ମନର ଭାବକୁ ଶାନ୍ତିରେ ପ୍ରକାଶ କରନ୍ତୁ। ଆମ ଗୁନୁ ଏଠି ବାବାଙ୍କ କ'ଣ ବାବାଙ୍କୁ କହିଲୁ, କ'ଣ ମାଗିଲୁ?
ଆମେ ସାଇ ମନ୍ଦିରରୁ ପଳେଇ ଆସିଲୁ, ପୁଣି ସେଇ ଯଜ୍ଞକୁ ବୁଲି ବାଲିକି ପଳେଇ ଆସିଲୁ। ଏଇଠି ଆମ ଗ୍ରୁପ। ଚାଲ ଭିତରକୁ ଚାଲ। ପୁଣି ଆମେ ପୁଣି ସେଇ ଭିତରକୁ ଯାଉଛୁ।
ଲିକ୍ୱିଡ ଆପଣମାନେ ଆମ ପାଖରେ ଷ୍ଟଲରୁ ପାଇବେ ପିତାମ୍ବର ଲିକ୍ୱିଡ, ଯାହାକି ଆପଣମାନେ ସୁନା ରୂପା।
ତ।
ଏଇଠି ଦେଖିପାରୁଥିବେ, ବରିର MLA ଆସିଥିଲେ ଯଜ୍ଞ ବୁଲିବା ପାଇଁ। ତ ଏଇଠି ଆମେ ମିଶିକି ସବୁ ଆଇସ୍କ୍ରିମ୍ ଖାଉଛୁ, ଦେଖିପାରୁଥିବେ।
ବୁଲେଇ ଦେ।
ଫାଷ୍ଟ ଆଇସ୍କ୍ରିମ୍ ଆମେ ଖାଇଦେଲୁ।
ଚାଲ ଯିବା। ଆଉ କଣ କହିଛୁ ଫ୍ଲାଗ ମାରି କରିବି। ଏଇଟା ଦିଟା ମଣ୍ଡପ ଯାଇଛି। ଏବେ ଆମେ ଆସିକି ଏଠି ଖାଇବା ପାଇଁ ବସିଯାଇଛୁ। ଦିଦି, ଗୁନୁ ଦିଦି, ବଡ଼ ଦିଦି ସବୁ ଏଇଠି ବସିଛୁ। କୋଲା ପିଇବ? କୋଲା ପିଇବ? କଣ ପିଇବୁ? ଫ୍ରୁଟି, ଫ୍ରୁଟି, ଅରେଞ୍ଜ ପିଇବୁ? ଅରେଞ୍ଜ, ଅରେଞ୍ଜ ଗୋଟେ ଦିଅ। ପକେଇବା।
ତ ଏଇଠି ଆମେ ଫାଷ୍ଟ ଆସିକି କୋକା କୋଲା ପୁଣି ପିଇଲୁ। ଝିଅର ଅରେଞ୍ଜ ପିଇଲା ଆଉ ମୋ ସହିତ ଟିକେ ଚିୟର୍ସ କରିଦେଲା। ତାପରେ ଗୁଡୁକୁ ନେଇକି ପଳେଇ ଆସିଲି ଟିକେ ଗୁପଚୁପ୍ ଖାଇବା ପାଇଁ। ତ ଏଇଠି ଗୁଡୁ ଗୁପଚୁପ୍ ଖାଉଛି ଆମର, ଦେଖିପାରୁଥିବେ ଆପଣମାନେ। ତାପରେ ମୋ ମାମୁଁ ଦିଦି ଗଲେ ଖେଳିବା ପାଇଁ, ଯେଉଁଟାକି ଆକୁ କ'ଣ କୁହନ୍ତି ତ ମୁଁ ଜାଣିନି, କିନ୍ତୁ ରିଙ୍ଗଟାକୁ ଫୋପାଡ଼ିଲେ ଯେଉଁ ପଇସା ଉପରେ ପଡ଼ିବ, ଲଟେରୀ ଟାଇପ୍ର ଆଉ। କିନ୍ତୁ ମୋ ମାମୁଁ ଦିଦିଙ୍କ ଏତିକି ଭାଗ୍ୟ, କିଛି ବାହାରିଲା ନାହିଁ। ଚାରିଟା ରିଙ୍ଗ ଦେଲେ, କିନ୍ତୁ ଚାରିଟାଙ୍କ ପକେଇଲେ, କିନ୍ତୁ ଗୋଟେ ବି ବାହାରିଲା ନାହିଁ। ତ ଆମେ ତିନି ଜଣ ମିଶିକି ଖାଲି ଏତିକି ଭାବୁଛୁ, କିଛି ତ ପଇଲାନି, କିନ୍ତୁ ଆମେ ନନାଙ୍କୁ ଏଇଟା ଦେଖେଇବୁ ବୋଲି ତିନି ଜଣ ଆମେ ମିଶିକି କଥାବାର୍ତ୍ତା ହେଉଛୁ। ମାମୁଁ ଦିଦି ରିଙ୍ଗ ଫୋପାଡ଼ୁଛନ୍ତି, କିନ୍ତୁ କିଛି ପଡ଼ୁନି। ତ ସେଇଠି ସେ ଭାଇ କହୁଛନ୍ତି କି ଭଲସେ ପକାଅ, କିନ୍ତୁ କିଛି ପଡ଼ିଲାନି। ତାପରେ ଏଇଠି ମାମୁଁ ଦିଦିଙ୍କ ଭାଉଜ ଆଉ କିଛି ଭାଇଙ୍କ ସହିତ ଦେଖା ହେଇଗଲା ଆଉ ସେ ଆମକୁ ବଟରସ୍କଚ୍ର ଆଇସ୍କ୍ରିମ୍ ଦେଲେ। ତ ଏଇଠି ଆମେ ବଟରସ୍କଚ୍ର ଆଇସ୍କ୍ରିମ୍ ଖାଉଛୁ, ଦେଖିପାରୁଥିବେ।
ତ ଭାଇ ଏଇଠି ଆମକୁ ଆଇସ୍କ୍ରିମ୍ ଦେଲେ। ଏଇଠି ଟାଇମ୍ ପାଖାପାଖି 11:30, 12ଟା ପାଖାପାଖି ହେଇଗଲାଣି। ତଥାପି ଆମ ବୁଲା ସରିନି ଆଉ ଆମେ ଏବେ ଚାଲି ଚାଲିକି ଯାଉଛୁ। ଦେଖୁଥିବେ, ପାଦ ଫାଦ ପୁରା ଫୁଟକା ହେଇଯାଇଛି, ଚପଲ ଫପଲ ଧରିକି ଚାଲୁଛୁ। ମୁଁ ବି ଧନରେ ମୋର ଚାଲିଛୁ।
The next day.
ଆମେ ଆସି ପହଞ୍ଚିଗଲୁ ଆମ ବିଲରେ। ତାପରେ ମୁଁ ଯାଉଛି ଏବେ ଦିଦି ଛାଡ଼ିବା ପାଇଁ। ଦିଦି ଏବେ ପଢ଼ିବା ପାଇଁ ଯିବ। ତାପରେ ଆସିକି ବିଲକୁ ଟୋଟାଲି ଭିଡ଼ିଓଟା ଦେଖିବି ଆପଣମାନଙ୍କୁ। ଚାଲନ୍ତୁ। କେତେ କୁନି କୁନି ବିଲେଇ। ବିଲରୁ ଆସିଲା ବେଳେ ମୋତେ ମୋ ଦିଦି ଆଣିକି ଗୋଟେ ଲିଚି ଦେଇଛନ୍ତି ଆଉ ମୁଁ ଏବେ ଏଟା ଖାଇବି।
ଲିଚି ନୁହେଁ, ଲିଚୁ ସେଟା।
ଓ ଲିଚୁ, ହଁ, ଏଇଟା ଲିଚୁ, ଲିଚୁ। ଏଇ ଆଉ ଟିକେ।
ଧନ ନାଚି ଗଡ଼ି ଯାଉଛି ଆଉ।
କାଇଁ ଏତେ ଖୁସି? କଣ ବାହାଘର କାର୍ଡ଼ ଫାଡ଼ ଫୋପାଡ଼ି ଦେଲୁନି? ଏଇ କଣ ଖାଉଛୁ?
ପଖାଳ ଆଉ ଭଜା।
ଶାଗ ଭଜା।
ଶାଗ।
ହଁ, ଅନା ଖାଇଦେ। ତ ଦିଦି, ମୁଁ, ବୋଉ ଆଉ ଗୁନୁ ଏଠି ଖାଉଛି। ବଢ଼ିଆ ଲାଗୁଛି।
କୋଉ ଭାଇ କରିଥିଲା? କୋଉ ଭାଇ କରିଥିଲା କହୁନୁ? କୋଉ ଭାଇ କରିଥିଲା? ତା ନାଁ କଣ? କଣ ତାଙ୍କ ନାଁ?
ସୋମାଇ।
ଛୁଆଇ।
ଛୁଆଇ।
କୋଉ ଭାଇ?
ଏତିକି ଜିନିଷ ମାମୁଁ ଦେଇ ନେଇକି ପଳେଇ ଆସିଲେ ଖାଇବା ପାଇଁ।
କଣ କଣ ଆଣିଛନ୍ତି?
ଥମ୍ସଅପ୍ ଆଣିଛନ୍ତି, ଜେଲି Chocolate, popcorn, Kurkure.
Popcorn?
କାହା ପାଇଁ ଆସିବ?
ଗୁନୁ, ତୁ ଖାଇବୁ ନା କିଏ ଖାଇବ? ମୁଁ ଗୁନୁ ଖାଇଦେବି କି? ମୁଁ ଖାଇଦେବି କି ଗୁନୁ? ଆ ହଁ, ତା ଦେଇଦେ।
କାହାର ଏଇଟା? ଏଇଟା କାହାର? ଏଇଟା କିଏ ପିଇବ? ଥମ୍ସଅପ୍। କଣ କହିଲୁ? ନେ ନେ, ଦେଖ ସେ କେତେ ପିଇବ, ଦେ। ଆଉ ଫୁଲ। ହଉ ମାମା, ଆଉ ତୁ ପିଇବୁ।
ଯେମିତି ହେଇଛି କି?
ଏଇଟା ମୋର।
ଆଉ ନା।
ମାମୁଁ, ଏଇଟା କାହାର? ମୋର।
ମୋର, ମୋର।
ପଡ଼ିଯିବ, ଦେଖି, ଧୀରେ ଧୀରେ। ଏଇଟା ମୋର, ମୋ ପାଇଁ ଏଇଟା। Thank you. ତମେ କେତେବେଳେ ପିଇବ ଧନ?
କାଲି ସକାଳେ ପିଇବ।
ନା ମାମା, ଆଜି ଶୋଇକି ଉଠିଲେ ପିଇବି।
ଆଜି ଶୋଇକି ଉଠିଲେ ତୁ କାଲିକି ପିଇଲେ ହବନି?
ନା।
କାହିଁକି?
ଆଜି ମୋର ଏଇଟା।
ନା, ବାଲିଆକୁ ପଠେଇଦେବୁ ନହେଲେ। ଆଉ ବାଲିଆକୁ ସାଙ୍ଗରେ ନେଇକି ନହେଲେ ପଳେଇବ। ବାଲିଆ ନେଇକି ଯିବୁ?
ମୁଁ ଏଇଠି।
ସମସ୍ତେ ଖରାବେଳ ଖାଇବା ବସିଗଲୁ। ମାମୁଁ, ଦିଦି, ଗୁନୁ, ଦିଦି, ମୁଁ। ଖାଇବାରେ ହେଇଛି ଆଜି ଭାତ, ଡାଲି, ବୋଇତାଳୁ ଫୁଲ ବରା, ଶାଗ, ନାଉ ସନ୍ତୁଳା, ଦହି ବାଇଗଣ। ଚାଲ ସବୁ ଖାଇବା ଏବେ।
ଖାଇଦେ। ଗୁନୁ, କଣ ଖାଇବୁ ତୁ?
ଗୁନୁ, କଣ ଖାଇବୁ? ତତେ କୋଉଟା ଭଲ ଲାଗୁଛି?
କୋଉଟା ଭଲ ଲାଗୁଛି ଭିତରୁ କହିଲୁ? କୋଉଟା ଭିତରୁ ତୋତେ ଭଲ ଲାଗୁଛି?
ଚାମଚ।
ଚାମଚଟା ଭଲ ଲାଗୁଛି।
ଚାମଚଟା ଖାଇବ।
ଆରେ, ଖାଇବା କୋଉଟା ଭଲ ଲାଗୁଛି କହ। ଧୁଆ ଧୁଆ ହବ ଯା, ସେଠି ବାଲ୍ଟି ପାଣି ଅଛି, ଧୋଇକି ନେଇଯା।
ମାନେ ତମେ ସବୁ ଖାଇବ। ଶୋଇପଡ଼ିଥିଲି ଆଉ ଉଠିଲା ବେଳେ ଦିଦି ହେରିକା ସବୁ ବାହାରି ସାରିଲେଣି, କହିଲେ କି ଯଜ୍ଞ ଯିବା ପାଇଁ। ଏଇ ଧନ, ଆସ ଶୁଣ। ତ ଚାଲନ୍ତୁ ଦେଖିବା ଦିଦି ହେରିକା କ'ଣ କରୁଛନ୍ତି। ଚାଲ, ବାହାରୁଛ? ଏଇ କି ଗରମ ହଉଛି। ହଁ, ହଉ ଚାଲ। ଗୁଡୁ ଦାଟି।
ଯେ ଜଲ୍ଦି ପଳେଇ ଆସିବୁ।
ଆମେ ଏବେ ଦିନ ଅଛି, ଆମେ ପଳେଇ ଆସିଲୁ, କାହିଁକିନା କାଲି ବହୁତ ଭିଡ଼ ହେଇଗଲା ରାତି ହେଲା ବେଳକୁ। ତ ଏବେ ଆମେ ଯାଉଛୁ ଆଉ ଆମେ ଭାବୁଛୁ ଜଲ୍ଦି ପଳେଇ ଆସିବୁ। ତ ଆମେ ଏବେ ସମସ୍ତେ ମିଶିକି ଯାଉଛୁ ଚାଲି ଚାଲିକି। ଆମେ ଏବେ ଏଇଠି ଚାଲି ଚାଲିକି ଯାଉଛୁ। ଏଇଟା ଆମ ପଞ୍ଚାୟତ ଅଫିସ୍। ଆମେ ଏବେ ଚାଲି ଚାଲିକି ଯାଉଛୁ। ଗୁରୁ, ଟିକେ ହାଇ କରିଦେଲୁ। ହାଇ, ହେଇ ଦେଖ, ହାଇ। ଚାଲ। ଆରେ ଶୁଣ, ଲାଗନି, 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 ଝଗଡ଼ା ଲାଗନି। ଶୁଣ, ତମ ଦି ଜଣ ଭିତରେ ଗୁନୁ କିଏ? ଗୁନୁ କିଏ?
ତମେ।
ଆରେ ବାପରେ, କେତେ ଝଗଡ଼ା ଲାଗିଛନ୍ତି।
ତମେ।
ଅଜା ଆଗରେ କହିଦେବି।
ଅଜା ଆଗରେ କହିଦେବି।
କଣ କହିବ?
ଅଜା ଆଗରେ।
କଣ କହିବ?
ଯାଇପାରୁନୁ ବୋଲି।
ତମ ଦି ଜଣ ଭିତରେ ଗୁନୁ କିଏ?
କହିଦେବି।
ଗୁନୁ କିଏ? ଏଇ ଗୁନୁ କିଏ?
ଗୁନୁ ହଉଛି ଇଏ।
ଗୁନୁ କିଏ?
ନା, ତମେ।
ତମେ।
ଝଗଡ଼ାଟା ସରିବନି। ଆମେ ଏବେ ଯାଉଛୁ ଯଜ୍ଞ ବୁଲିବା ପାଇଁ, ସେମାନେ ଝଗଡ଼ା ଲାଗିଥାନ୍ତୁ, ଲାଗିଥାନ୍ତୁ। ମାଉସୀ ଝିଆରୀ ଝଗଡ଼ା। ଚାଲ ଯିବା ଆମେ ଯଜ୍ଞ ବୁଲିବା ପାଇଁ। ଆଜି ବି ଫାଷ୍ଟ ଖାଇବା ଆଇସ୍କ୍ରିମ୍ ହିଁ ଷ୍ଟାର୍ଟ ହେଇଥିଲା।
ଏଇଟା ଆଣ, ଏଇଟା ଭଲ ଲାଗିବ। ଏଇଟା ଆଣ, ଏଇ ଭଳିଆଟେ।
ଧନ, ଏଇ ଅନେଇଲୁ।
ଖାଉ ଖାଉ।
ଦିଦି, ଦିଦି, ଓ ଭିଡି। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ତ ବର୍ଷା ଏତେ ଜୋରେ ହେଲା, ବାରଟା ପୁରା ଆମେ ଓଦା ହେଇଯାଇଛୁ। ତ ଆମ ଗୁନୁ ଏବେ ଏଇଠି ଶୋଇପଡ଼ିଛି ଆସିକି। ଆଉ ଏବେ ଖାଇଦେବୁ।
ଆସି ଶୋଇପଡ଼ିଲା।
ଆଉ ବଡ଼ ଲାଇନ୍ ବି ଏମିତିରେ ବି ନାହିଁ। ଆମେ ଖାଇକି ଦେଇକି ଶୋଇପଡ଼ିବୁ।
ଗୁଡୁ କାଇଁ?
ଏଇ ଗୁଡୁ, ଗୁଡୁ ଓଦା ହେଇଯାଇଛି।
ଆମର ଓଦା ହେଇଯାଇଛି, ସାର୍ଟ ପ୍ୟାଣ୍ଟ ଖୋଲି ଦେଇକି ବସଯାଇଛି। ଆଉ ବାହାର କର।
ଆମେ ବାଇକରେ ଆସନ୍ତି ଏତେ ଦୂର, ଚାଲିକି ଆସନ୍ତି କଣ?
ଥଣ୍ଡା ଧରିଯିବ ଲୋ।
ଦେଲାନି, ଆମକୁ ଦେଲାନି। କିଏ ଦେଖିବ? ହେଇ ହେଇ, ଆମ ଧନ ଉଠିଲା। ଧନ।
ଧନ, ହାଇ କରିଦେ।
ହେଇ ଧନ, ହେଇ ଉଠିଲା। ନିଦ ଭାଙ୍ଗିଲା।
ଆମ ଗୁନୁ ଉଠିଗଲା। ଜିଲାପି ଆଇଛି, ଜିଲାପି ଆସିଛି, ମାଲପୁଆ ଆସିଛି, କଟଲେଟ୍ ଆସିଛି।
ଖାଇବା ଆସ।
ତାକୁ କେତେ ଜୋର ନିଦ।
ଉଠ।
ଆଉ କଣ ଖାଇବୁ?